ଦେଖିଦେ, ଠିକ ଅଛି।
ଆକ୍ସନ।
ଆପଣମାନେ ଏଠି? ଆରେ ଆରେ, ଇଏ କଣ କରୁଛନ୍ତି?
କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ।
ଆପଣ କଣ ପାଇଁ କ୍ଷମା ମାଗୁଛନ୍ତି ମତେ?
ଆପଣ ଉଠିଲେ ଆପଣ।
କହ।
କହୁନାହାନ୍ତି।
କହିଲେ ସିନା ସେ ଉଠିବେ।
କହିଲେ ସିନା ଉଠିବି।
ହଁ, ଆପଣ କଣ ପାଇଁ ମତେ କ୍ଷମା ମାଗୁଛନ୍ତି?
ଆଗ ଉଠିଲେ କହୁନାହାନ୍ତି ସେ, ତାପରେ ବା ଯୋଡ଼ି। ଆକ୍ସନ।
ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ।
ଆପଣ ମତେ କ୍ଷମା କଣ ପାଇଁ ମାଗୁଛନ୍ତି? ଆପଣ ଆଗ ଉଠିଲେ।
ଆଉ ଥରେ ପାଟି ଲାଗିଲା। ମୋ ପାଇଁ ଉଠି କହିଲା, ଆପଣ ମତେ କ୍ଷମା କଣ ପାଇଁ ପାଇଲେ? ଯା, ରେଡି, ରେଡି। ଆକ୍ସନ।
ଆକ୍ସନ।
ଏଇ ମୁଣ୍ଡ ତକିଆଟା ତଳକୁ ପଶା, ମୁହଁ ଲୁଚି ଯାଉଛି।
ମତେ
ଆକ୍ସନ।
ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ।
ଆପଣ ମତେ କଣ ପାଇଁ କ୍ଷମା ମାଗୁଛନ୍ତି? ଆପଣ ଆଗ ଉଠିଲେ, ଉଠନ୍ତୁ ଆଗ।
ମୁଁ ଆଉ କଣ କରିବି ମ୍ୟାଡ଼ାମ? ପ୍ରିୟା ଆପଣଙ୍କ ଝିଅ ସାଙ୍ଗରେ ଯାହା
ଓକେ, ଓକେ, ଓକେ। ହାତ ବାଲା ନାହିଁ। ତେଣୁ ରାଜା ଉଠିବା, ଉଠିଲେ, ଉଠିଲେ ଆଗ। ତାପରେ ଉଠିକି ତାପରେ ଡାଇଲଗ।
କଣ ଆଉ କରିବି ପ୍ରିୟା?
ଆଉ ଥରେ, ଆଉ ଥରେ। ରାଜା ସେ
ପ୍ରିୟା ଆପଣଙ୍କ ଝିଅ ସାଙ୍ଗରେ ଆଜି ଯାହା କଲା, ସେଥିରେ ମୋ ମୁଣ୍ଡ ତଳକୁ ହେଇଯାଇଛି।
ଯାହା ବି ହଉ, ସେ ମୋ ଝିଅ, ସେଥିପାଇଁ ମୁଁ କ୍ଷମା ମାଗୁଛି।
ଯାହା ବି ହେଲେ ସିଏ ମୋ ଝିଅ, ସେଇଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ମୋର ତ ଆଜି ନିଜ ଉପରେ ବି ରାଗ ହଉଛି। ଭାବୁଛି ଏମିତି ଗୋଟେ ଉଦଣ୍ଡି ଶୈତାନ ଝିଅର ବାପ ମୁଁ ହେଲି କାହିଁକି?
ମୋର ତ ଆଜି ନିଜ ଉପରେ ବି ରାଗ ଲାଗୁଛି। ଭାବୁଛି ଏମିତି ଗୋଟେ ଉଦଣ୍ଡି ଶୈତାନ ଝିଅର ବାପ ମୁଁ ହେଲି କାହିଁକି? ଏ ଝିଅ ତ କୌଣସି ବାପ ମାଙ୍କ କୋଳରେ ଜନ୍ମ ହବା ଆଗରୁ ମରିଯିବା ଉଚିତ।
ଏଥିରେ ଆପଣଙ୍କର କିଛି
ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। କାହିଁ ନିଜକୁ ଆପଣ ମିଛଟାରେ ଦୋଷୀ ବୋଲି ଭାବୁଛନ୍ତି? ଆରେ, ଏମିତିରେ ବି ତ ଆପଣ ସେମାନଙ୍କ ସାଙ୍ଗରେ ରହୁନାହାନ୍ତି। ବରଂ ମୁଁ ତ କହିବି ଆପଣ ଯାହା କରୁଛନ୍ତି ଭଲ କରିଛନ୍ତି। ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ, ସେ ପ୍ରିୟା ମୋ ଝିଅର କି ଅବସ୍ଥା କରିଛି। ମୋ ଝିଅ ଆଜି ଏତେ କାନ୍ଦିଛି ଯେ ଆପଣ ଭାବି ବି ପାରିବେନି। ଆଜି ଦିନ ସାରା ସେ ପାଣି ଟିକେ ବି ପିଇନି। ଏବେ ଏବେ ସାଙ୍ଗେ ସାଙ୍ଗେ ତା ମୁଣ୍ଡ ବୁଲେଇ ତଳେ ପଡ଼ିଯାଇଛି।
ରାଜେଶ୍ୱର।
ଓକେ, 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 ଓକେ।
ଏବେ ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇ ତଳେ ପଡ଼ିଯାଇଛି। କୋଉଠି ପଡ଼ିଛି?
ତଳେ ପଡି ଏବେ ସାଙ୍ଗେ ସାଙ୍ଗେ ତା ମୁଣ୍ଡ ବୁଲେଇଲା।
ଟିକେ ଆଗରୁ ତା ମୁଣ୍ଡ ବୁଲେଇଗଲା।